ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଡେରି ନକରି ଆସନ୍ତୁ, ଆଜି ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ କିଛି ନ୍ୟୁ ନ୍ୟୁ ଟିପ୍ସ, ଯାହାକି ଆପଣମାନଙ୍କ କାମରେ ନିହାତି ଲାଗିବ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି। ସ୍କିପ୍ କରିଦେଲା ମାନେ କ'ଣ ହେବ ନା, ନ୍ୟୁ ନ୍ୟୁ ଟିପ୍ସ ଗୁଡ଼ା ମିସ୍ କରିଦେବେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ସାଙ୍ଗମାନେ, ପ୍ଲିଜ୍ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ମାନେ ଆଉ ସାଙ୍ଗମାନେ, ଆଉ ଡେରି କରିବାନି, ତ ଜଲ୍ଦି ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ବ୍ଲଗ୍ଟି ଦେଖିଦିଅନ୍ତୁ। ଆଜିର ପ୍ରଥମ ଟିପ୍ସଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜିର ପ୍ରଥମ ଟିପ୍ସଟି କ'ଣ ଅଛି ନା, ବ୍ୟାଗ୍। ଆମେ ଯେତେବେଳେ ଗୋଟେ ବ୍ୟାଗ୍ ୟୁଜ୍ କରୁଛୁ, ଆମେ ସ୍କୁଲ ଯିବା ପାଇଁ ୟୁଜ୍ କରନ୍ତି ବା ଆମେ ହଜବେଣ୍ଡ ମାନେ ଡ୍ୟୁଟି ଗଲା ମାନେ ଏମିତି ବ୍ୟାଗ୍ ସମସ୍ତେ ୟୁଜ୍ କରନ୍ତି। ତ ୟୁଜ୍ କଲା ମାନେ କ'ଣ ହୁଏ ନା, ବେଶୀ ଦିନ ଚେନ୍ଟା ଲଗା ଖୋଲା ଲଗା କଲା ମାନେ ସେ କ'ଣ ହୁଏ ନା, ଫଲ୍ସ ଧରିନିଏ। ତ ଗୋଟେ ଚେନ୍ ସାଙ୍ଗେ ସାଙ୍ଗେ ଫଲ୍ସ ଧରିଲା ମାନେ ଲାଗେନି, ଥରେ ଜଙ୍ଗ ଟାଇପ୍ରେ ଲାଗିଯାଏ, ଯାହାକି ଚେନ୍ଟା ଲଗେଇବା ପାଇଁ ଟିକେ ଇଏ ହୁଏ, ଅସୁବିଧା ହୁଏ। ସେଥିପାଇଁ ଆମେ କ'ଣ କରିବେ ନା, ଆଉ ଅସୁବିଧାର ସମାଧାନ ହେବନି। ସେଥିପାଇଁ କ'ଣ ଗୋଟେ ନଡ଼ିଆ ତେଲ ନେଇଯିବେ ଆଉ ବ୍ରସ୍, ପୁରୁଣା ବ୍ରସ୍ ଆଉ ନଡ଼ିଆ ତେଲକୁ କ'ଣ କରିବେ, ଦେଖନ୍ତୁ ମୁଁ କେମିତି ଯେମିତି ବ୍ରସ୍ କରନ୍ତିନି କି, ସେଇ ଟାଇପ୍ରେ ବ୍ରସ୍ କଲା ଟାଇପ୍ରେ ଏଇଟା ବ୍ୟାଗ୍ଟାରେ ବ୍ରସ୍ କରିନେବେ। ତ ବ୍ରସ୍ କଲେ କ'ଣ ହେବ ନା, ଚେନ୍ଟା ଫ୍ରିଲି ଖୋଲିଯିବ ଆଉ ଜମା ବି ଫଲ୍ସ ବି ହେବନି, କ'ଣ ହୁଏ, ଚେନ୍ ଟାଇଟ୍ ବି ହେବନି। ମାନେ ପୁରା ଯେତେବେଳେ ନୂଆ ବ୍ୟାଗ୍ ଆପଣମାନେ ଆଣନ୍ତିନି କି, ସେଇ ଟାଇପ୍ରେ ବ୍ୟାଗ୍ଟା ଦେଖିବେ, ପୁରା ଚେନ୍ଟା ଫ୍ରିଲି ଖୋଲିଯିବ। ଯଦି ନ ଖୋଲିଛି, ମୋତେ ନିହାତି କହିବେ। ଦେଖିବେ, ମୁଁ ପୁରା 100% ଗ୍ୟାରେଣ୍ଟି ଦେଉଛି, ଚେନ୍ଟା ପୁରା ଫ୍ରିଲି ଖୋଲିଯିବ, ଜମା ବି ଟାଇଟ୍ ହେବନି। ତ ଏମିତି ହାଲକା ହାଲକା ବ୍ରସ୍ କରିନେବେ। ହାଲକା ହାଲକା ବ୍ରସ୍ କରିବା ମାନେ ଚେନ୍ଟା ଆମେ ଯଦି ତେଲ ଏମିତି ଠପେ ଠପେ ପକାଇ, ତ ବହୁତ ଅଏଲ୍ ବି ଯିବ, ଯାହାଫଳରେ ବ୍ୟାଗ୍ ସାରା ବି ପୁରା ଅଏଲି ଅଏଲି ହେଇଯିବ। ସେଥିପାଇଁ ଏମିତି ହାଲକା ଚେନ୍ଟାରେ କେବଳ, ଦେଖନ୍ତୁ, କେବଳ ଚେନ୍ଟାରେ ମୁଁ ଦେଉଛି। ତ ଚେନ୍ଟାରେ ଏମିତି ଦେଇଦେଲା ମାନେ ତ ବହୁତ ସୁନ୍ଦର ଭାବରେ ହେଇଯିବ। ତ ଆପଣମାନଙ୍କୁ ମୁଁ ଖୋଲିକିନା ବି ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ଦେଇସାରିଲି ଚାରିଆଡ଼େ ଆରାମସେ। ଦେଇସାରିଲା ପରେ କ'ଣ ହେବ ନା, ଏବେ ଦେଖନ୍ତୁ, ମୁଁ ଚେନ୍ଟା ଖୋଲିକି ଦେଖାଉଛି। ତ ଦେଖନ୍ତୁ, କେତେ ଫ୍ରିଲି ଚେନ୍ଟା ଖୋଲି ଯାଉଛି। ଦେଖିପାରୁଛନ୍ତି ଆପଣମାନେ, କେତେ ସୁନ୍ଦର ଖୋଲିଗଲା, ବନ୍ଦ ହେଇଗଲା। ଯେମିତି ନୂଆ ବ୍ୟାଗ୍ ଆଣିଲା ବେଳେ ବି ପୁରା ସେମିତି ଆରାମସେ ଖୋଲିଯିବ ହେବ। ଆଶା କରୁଛି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କ କାମରେ ଲାଗିବ ଆଉ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ପୁରୁଣା ବ୍ୟାଗ୍କୁ ଜମା ଫୋପାଡ଼ନ୍ତୁନି। ଏଇ ଟାଇପ୍ରେ ଟିକେ ଅଏଲ୍ ଦେଇଦିଅନ୍ତୁ, ଚେନ୍ ଦେଖିବେ ପୁରା ଫ୍ରିସେ ଖୋଲିଯିବ ଆଉ ଜମା ବି ବ୍ୟାଗ୍ ନଷ୍ଟ ହେବନି। କାରଣ ଚେନ୍ ଫଲ୍ସ ହେଇଗଲା, ଆମେ କ'ଣ, ଆରେ ଚେନ୍ଟା ତ ଫଲ୍ସ ହେଇଗଲା, ବ୍ୟାଗ୍ଟା ଆଉ ୟୁଜ୍ କରିହେବନି, ତ ସେ ଟେନସନ୍ ନାହିଁ। ତ ଆସନ୍ତୁ ନେକ୍ସଟ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ କ'ଣ ଅଛି ନା, ଆମେ ଯେତେବେଳେ ଗୋଟେ ତକିଆ ୟୁଜ୍ କରୁ, ତ କଭର୍ ଲଗେଇଲେ ବି ତକିଆ ଅପରିଷ୍କାର ହେଇଯାଏ, ଯାହାଫଳରେ ଆମେ ତକିଆକୁ ତ କାଚି ପାରିବୁନି। ସେ ତକିଆ ମାନେ ଆମେ ଯେତେବେଳେ ତେଲ ଫେଲ ମଥାରେ ଛୁଆମାନେ ଲଗାନ୍ତି ନା, ତ ତେଲ କ'ଣ ହୁଏ ନା, ସେ ତେଲଟା ତକିଆ ଖୋଳରେ ପିଇକିନା ସେ ତକିଆକୁ ପର୍ଯ୍ୟନ୍ତ ପହଞ୍ଚିଯାଏ, ଯାହାକି ବେଶୀ ଦିନ ୟୁଜ୍ କଲା ମାନେ ସେ ତକିଆରେ ଚିହ୍ନ ବି ହେଇଯାଏ, ଯାହା ଅପରିଷ୍କାର ଦେଖାଯାଏ। ତକିଆ ତୁମେ କାଚିକି ସଫା କରିପାରିବନି ଯେହେତୁ। ସେଥିପାଇଁ କ'ଣ କରିବେ, ଗୋଟେ ପୁରୁଣା ଟି ସାର୍ଟ ନେଇଯିବେ। ପୁରୁଣା ଟି ସାର୍ଟକୁ ତକିଆକୁ ଏମିତି ପିନ୍ଧେଇ ନେବେ। ଦେଖନ୍ତୁ, ମୁଁ କେଉଁ ଭାବରେ ପିନ୍ଧେଇ ନେଉଛି। ତ ପୁରୁଣା ଟି ସାର୍ଟକୁ ଫୋପାଡ଼ିବା ପାଇଁ ବି ପଡ଼ିବନି, ଆରାମସେ ଭଲ ଭାବରେ ଏମିତି ପିନ୍ଧେଇ ନେବେ। ତ ହାତ କାଜି ଟିକେ ରହିଲା, ତ ତାକୁ କ'ଣ କରିବେ ନା, ସେଇ ହାତ ଫୋଲ୍ଡ ଭିତରେ ହିଁ ତାକୁ ପୁରା ପୂରେଇ ଦେବେ। ଦେଖନ୍ତୁ, ମୁଁ କେଉଁ ଭାବରେ ହାତକୁ ସେ କଣା ଭିତରେ ପୂରେଇ ଦେଉଛି। ତ ଏଇ ଟାଇପ୍ରେ ହାତଟାକୁ ବି କରିଦେବେ, ଯାହାଫଳରେ ଆଉ ହାତଟା ବି ବାହାରିକି ରହିବନି ଆଉ ସାଇଜ୍ରେ ବହୁତ ସୁନ୍ଦର ସାଇଜ୍ ବି ହେଇଯିବ। ଦେଖିପାରୁଥିବେ, ବହୁତ ସୁନ୍ଦର ସାଇଜ୍ ହେଇଛି, ଯାହାଫଳରେ ତକିଆ ଆଉ କେବେ ବି ଅପରିଷ୍କାର ହେବନି। ଆରାମସେ ତକିଆ କଭର୍ ବି ଲଗେଇଦେବେ। କଭର୍ ଲଗେଇ ଦେଇ ସାରିଲା ମାନେ କ'ଣ ହେବ ନା, ଯାହା ବି ଅପରିଷ୍କାର ହେଇଥିବ କଭର୍ରେ ରହିବ। ତା ବ୍ୟତୀତ ଆଉ କିଛି ଅପରିଷ୍କାର ହେଲେ ବି ସେ ଟି ସାର୍ଟକୁ ଯିବ। ତକିଆ ପୁରା ଯେମିତି ଆପଣ ନୂଆ କିଣିଛନ୍ତି, ପୁରା ସେଇ ଟାଇପ୍ରେ ରହିବ, ପୁରା କ୍ଲିନ୍, ଜମା ବି ଅପରିଷ୍କାର ହେବନି। ତ ଦେଖନ୍ତୁ, ମୁଁ ଏବେ ତକିଆ ଖୋଳ ପୁରେଇ ଦେଉଛି। ତ ତକିଆ ଖୋଳଟା ପୁରେଇ ଦେଇକି ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ତ ଥରେ ଏମିତି ଟ୍ରାଏ କରନ୍ତୁ ସାଙ୍ଗମାନେ, ଦେଖିବେ ଆପଣଙ୍କ ତକିଆ କେବେ ବି ଅପରିଷ୍କାର ହେବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ନୂଆ ରକମ ରହିବ। ଆଶା କରୁଛି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କ କାମରେ ନିହାତି ଲାଗିବ ଆଉ ଆପଣମାନଙ୍କୁ ଏଇ ନ୍ୟୁ ଟିପ୍ସଟି ପସନ୍ଦ ଆସିଥିବ। ଯଦି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଛି ସାଙ୍ଗମାନେ, ଦୟାକରି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଆପଣମାନେ ସପୋର୍ଟ କଲେ ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ତ ଜାଣିଛନ୍ତି, ଆପଣଙ୍କ ସପୋର୍ଟ ବିନା କିଛି ବି ହେବନି। ଯେତେ ବି ଯିଏ ବି ଭିଡ଼ିଓ କରନ୍ତି, ଆପଣମାନେ ସପୋର୍ଟ କଲେ ହିଁ ସବୁଥିରେ ଆପଣମାନେ ହିଁ ଆଗେ। ତ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ। ତ ଡେରି ନକରି ନେକ୍ସଟ ଭିଡ଼ିଓକୁ ଚାଲନ୍ତୁ ଯିବା। ତ ନେକ୍ସଟ ଟିପ୍ସରେ ଅଛି, ଆମେ ଯେତେବେଳେ ଅଟାକୁ ଦଳି ଦେଉ, ଏବେ ତ ଶୀତ ଦିନ ଆସିଗଲା, ଥଣ୍ଡା ଦିନ ମାନେ ଅଟା ଦଳି ଦେଇକି ରଖିଦେଲା ମାନେ କ'ଣ ହୁଏ, ତା ପରେ ଯେମିତି ମାନେ ସେ ଥଣ୍ଡା ପାଇକି ଟିକେ ବକଡ଼ା ଟାଇପ୍ରେ ହେଇଯାଏ। ତେବେ ଆମେ କ'ଣ କରୁ? ଆରେ କାମ ଅଛି, ଆଉ ଆକୁ ଧର ଗୋଟେ କାମ ଥିବ, ଆମେ ଅଟାଟା କ'ଣ କରୁ ନା ଆଗେ ଦଳି ଦେଇକି ତରକାରୀ ମରକାରୀ ପାଇଁ ପରିବା କାଟୁ। ତ ସେତିକି ଭିତରେ କ'ଣ ହେଇଯାଏ ନା ଅଟା ଉପରେ ବକଡ଼ି ବାନ୍ଧିନିଏ। ଆଉ ଯଦି ଢାଙ୍କିକି ଆମେ ରଖିଦେଲୁ, ତ ଅଟାଟା ଅତିରିକ୍ତ ନରମ ହେଇଯାଏ, ଯାହାଫଳରେ ରୁଟି ବେଲିଲା ବେଳକୁ ଆମକୁ ଟିକେ ଅସୁବିଧା ହୁଏ। ସେଥିପାଇଁ କ'ଣ କରିବେ ସାଙ୍ଗମାନେ? ଦେଖନ୍ତୁ, ଟିକେ ତେଲ ନେଇଯିବେ, ଅଳ୍ପ ଟିକେ ଅଏଲ୍ ନେବେ। ଦେଖନ୍ତୁ, ମୁଁ କେତେ ଟିକେ ନେଇଛି। ତ ଏତିକି ଟିକେ ନେବେ, ତେଲକୁ ଜମା ଢାଳିବେନି। ଏମିତି ପରେ ଚାରିକଡ଼େ କେମିତି ମୁଁ ଲଗାଉଛି ଦେଖନ୍ତୁ। ଏମିତି ହାତରେ ନେବେ, ହାତରେ ନେଇକି ହାଲକା ହାଲକା ଏମିତି ଥାପି ଥାପି ଦେବେ। ତ ଥାପି ଥାପି ଦେଲା ମାନେ କ'ଣ ହେବ ନା ତାର ଉପରେ ପୁରା ଅଏଲି ଅଏଲି ରହିବ, ଯାହାଫଳରେ ଯେତେ ଥଣ୍ଡାରେ ରଖନ୍ତୁ ବା ଯେତେ ଟାଇମ୍ ବି ଅଟାକୁ ରଖନ୍ତୁ, ଆପଣମାନେ ସକାଳ ପଖରୁ କରି ସନ୍ଧ୍ୟାବେଳେ ଯଦି କରିବେ, ବାହାରେ ରଖିବେ, କାରଣ ଥଣ୍ଡା ଦିନ ତ ଅଟା ଦଳା ଖରାପ ହେବନି। ତ ଯେତେ ପର୍ଯ୍ୟନ୍ତ ରଖିଲେ ବି ଦେଖିବେ ଅଟାଟା ସେଇଭଳିଆ ନରମ ରହିବ, ଜମା ବି ବକଡ଼ା ବାନ୍ଧିବନି ଆଉ ବହୁତ ସୁନ୍ଦର ଭାବରେ ରହିବ। ଆଶା କରୁଛି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ଚାହା କାହାର ପସନ୍ଦ ନୁହେଁ? ସମସ୍ତଙ୍କର ଚା ପସନ୍ଦ। ତ ଏଇ ଷ୍ଟାଇଲରେ ଥରେ ଚା କରନ୍ତୁ, ଦେଖିବେ ଚା ମାନେ ତାର ଟେଷ୍ଟ ପୁରା ବଦଳିଯିବ। ଆଗେ କ'ଣ କରିବେ ନା ଚିନିକୁ ଟିକେ କଲର୍ ଉଠାଇ ନେବେ, ତାପରେ ସେଥିରେ ଟିକେ ଚା ପତି ଦେବେ। ଚା ପତିରେ ହାଲକା ଟିକେ ପାଣି ଦେବେ। ପାଣି ଦେଇ ସାରିଲା ପରେ କପେ, ଆପଣମାନେ ଯେତେ କପ୍ କ୍ଷୀର କରନ୍ତି ତ ସେଇ ଅନୁସାରେ ଚା ପତିଟା ଦେବେ ଆଉ କ୍ଷୀର ଦେବେ। ତ ମୁଁ କପେ କରୁଛି, ସେଥିପାଇଁ କପେ କ୍ଷୀର ଦେଲି। ତ ଦେଖନ୍ତୁ, ବହୁତ ଜଲ୍ଦି ଚାହାର କଲର୍ ଫିଟିଗଲା। ଆଉ ଚାଟା ଛାଣିଲା ପରେ ଦେଖିବେ କେତେ ସୁନ୍ଦର, ଦେଖନ୍ତୁ ଫେଣ ହେଇଛି, ପୁରା ରେଷ୍ଟୁରାଣ୍ଟ ଟାଇପ୍ରେ ହେଇନି କି ସାଙ୍ଗମାନେ? ତ ଥରେ ଏମିତି ଟ୍ରାଏ କରନ୍ତୁ, ଚା ପିଅନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଚାର ଟେଷ୍ଟ ଯଦି ନ ବଦଳିଛି ତେବେ ମୋତେ କହିବେ। ନେକ୍ସଟ ଆସନ୍ତୁ, ଦେଖନ୍ତୁ କଲିନରେ ମୁଁ ଆଜି କେମିତି କ'ଣ କରୁଛି। ତ ଏମିତି ଦୁଇଟା ସକ୍ସ ନେଇଯିବେ, ଯାହାକି ପୁରୁଣା ସକ୍ସ ଆପଣମାନେ ଫୋପାଡ଼ି ଦିଅନ୍ତି, ଛିଡ଼ି ଯାଇଥିବ ଯଦି ସକ୍ସକୁ ଆପଣମାନେ ଫୋପାଡ଼ି ଦିଅନ୍ତି। ତ ଜମା ବି ଫୋପାଡ଼ିବେନି। କଲିନରେ ଆମେ କ'ଣ କରୁ ନା ସଫା କରୁ କାଚ ଜିନିଷ ଯେକୌଣସିର। ତ ସେଥିରେ କ'ଣ କରିବେ? ସକ୍ସ ଏମିତି ନେଇଯିବେ। ସକ୍ସଟାକୁ କ'ଣ କରିବେ ନା ହାତରେ ପିନ୍ଧିବେ। ତ ଦେଖନ୍ତୁ, ମୁଁ କେମିତି ହାତରେ ସକ୍ସଟାକୁ ପିନ୍ଧୁଛି। ସାଙ୍ଗମାନେ, ଏମିତି ସକ୍ସକୁ ହାତରେ ପିନ୍ଧି ନେବେ, ଯାହାଫଳରେ କ'ଣ ସକ୍ସଟା ଛୋଟ ଜିନିଷ ନା, ଆଉ ଆମେ ବି ଯେକୌଣସି କପଡ଼ା ଧରୁ, ଛୋଟ କପଡ଼ାରେ ପୋଛୁ, ତ ସେଇଟା କ'ଣ ହାତରୁ ସ୍ଲିପ୍ କରିଯାଏ। ତ ଏଟା ହେଲେ ସାଙ୍ଗମାନେ ଜମା ବି ସ୍ଲିପ୍ କରିବନି। ତ ଦେଖନ୍ତୁ, ହାତରେ ମୁଁ କେତେ ସୁନ୍ଦର ଭାବରେ ସକ୍ସକୁ ପିନ୍ଧି ପକେଇଲି। ତ ଏମିତି ସାଙ୍ଗମାନେ ସକ୍ସକୁ ପିନ୍ଧିଦେବେ, ତାପରେ ଦେଖିବେ, ପୋଛିବେ ଯେକୌଣସି ଜିନିଷ ଆପଣ କାଚରେ ବା ମିରର ବା ଟିଭି, ଫ୍ରିଜ୍, ଯେକୌଣସି ଜିନିଷ କଲିନରେ ପୋଛିବେ। ଦେଖନ୍ତୁ, ମୁଁ ଟିକେ ସ୍ପ୍ରେ କରିଦେଉଛି। ସ୍ପ୍ରେ କରିକି ଆପଣମାନେ ଦେଖୁଛି, କାରଣ ଯେପର୍ଯ୍ୟନ୍ତ ଆମେ ଜିନିଷ ଗୋଟେ ଆଖିରେ ନ ଦେଖୁ, ସେ ପର୍ଯ୍ୟନ୍ତ ସାଙ୍ଗମାନେ ଜମା ବି ବିଶ୍ୱାସ କରିବେନି। ତ ଦେଖନ୍ତୁ, ଏଇଟା କେମିତି ମୁଁ କଲିନ ମାରିଦେଲି, ତାପରେ ସକ୍ସରେ ଧୀରେ ଧୀରେ ତାକୁ ପୋଛି ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଜମା ବି ହାତକୁ ମୋର କ'ଣ କରିବା ପାଇଁ ପଡ଼ୁଛି କି ଉଠେଇବା ପାଇଁ ପଡ଼ିବନି, କିଛି ନାହିଁ, ଆରାମସେ। ତ ଦେଖନ୍ତୁ, ସ୍ପ୍ରେ କରିସାରିଲି, ଆଉ ଟିକେ କରିଦେଉଛି, କାରଣ ଟିକେ ବାକି ରହିଯାଇଛି। ତ ଆଉ ଟିକେ କରିଦେଲି। କରିସାରିଲା ପରେ ତ ଦେଖନ୍ତୁ, ଭଲ ଭାବରେ ମୁଁ ପୋଛିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଛି ହେଇଯାଉଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ତୁମ ହାତକୁ ବି ପରିଶ୍ରମ ବି କରିବା ପାଇଁ ପଡ଼ୁନି, କାରଣ ହାତକୁ ମୁଁ ଯେମିତି ଭାବରେ ନେଉଛି, ସେ ସେମିତି ଭାବରେ ପରିଷ୍କାର ହେଇଯାଉଛି। ତ ସେଇ ଦେଖନ୍ତୁ, ସେଇଟା କରିସାରିଲା ପରେ ସେ ହାତରେ କ'ଣ ହେଇନା, ମୋର କଲିନ୍ ଯେ ପୋଛିଥିବି, ତ ଅଦା ଭାଗଟା ଥାଏ ନା ଟିକେ, ତ ସେଇ ଅଦା ଭାଗଟାରେ ଦେଖନ୍ତୁ, ଅଳ୍ପ ଟିକେ କଲିନରେ କେମିତି ମୁଁ ସକ୍ସ ଦ୍ୱାରା ବହୁତ ସୁନ୍ଦର ଭାବରେ ବହୁତ ଜିନିଷ ମୁଁ ସଫା କରିଦେଉଛି। ଏଇଠି ଦେଖନ୍ତୁ, ଏଇଟା ମୋର ପୁରା କ୍ଲିନ୍ ହେଇଗଲା। ଦେଖିପାରୁଥିବେ, ଟିକେ ବି ଅପରିଷ୍କାର ନାହିଁ, ପୁରା ପରିଷ୍କାର ଚକ୍ ଚକ୍ କରୁଛି କି ନାହିଁ ସାଙ୍ଗମାନେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ କରିସାରିଲା ପରେ ଦେଖନ୍ତୁ, ସେଠି ଟିକେ ରହିଛି। ଏଇଟା ଅଛି ସେଟଅପ୍ ବକ୍ସ। ଦେଖନ୍ତୁ, କଲିନଟା ଥିଲା ବୋଲି ସେ ଟିକେ ଉଦାଳିଆ ଥିଲା ନା, ସେଥିପାଇଁ ସେଟଅପ୍ ବକ୍ସଟାକୁ ଟିକେ ପୋଛିଦେଲି। ଟିକେ ସୁଇଚ୍ ବୋର୍ଡ଼ଗାକୁ ଟିକେ ହାଲକା ହାଲକା ପୋଛିଦେଲି, ତାର ପ୍ଲାଗ୍ଟାକୁ ଟିକେ ପୋଛିଦେଲି, ଚାର୍ଜରଟାକୁ ପୋଛି ସାରିଲା ପରେ ତାରଟା ବି ଟିକେ ଧୂଳି ହେଇଥିଲା, ତାକୁ ବି ଟିକେ ପୋଛିଦେଲି। ଏଠି କେବୁଲ୍ ତାରଟା ବି ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ଧରିକି ଟାଣି ନେଉଛି, କେତେ ସୁନ୍ଦର ସଫା ହେଇଯାଉଛି। ତ ଏଇ ଭାବରେ ଦେଖନ୍ତୁ, କେତେ ଧୂଳି ହେଇଛି ନା। ତ ଦେଖିବେ ଏବେ ଏମିତି ଚକ୍ ଚକ୍ କରୁନି ପୁରା ନୂଆ ଟାଇପ୍ରେ? ତ ଥରେ ଟ୍ରାଏ କରନ୍ତୁ, ହାତରେ ସକ୍ସ ପିନ୍ଧିକି, ଯେମିତି ଆପଣ ଗ୍ଲୋଭ୍ସ ପିନ୍ଧନ୍ତି, ତ ସେଇ ଟାଇପ୍ରେ ସକ୍ସ ପିନ୍ଧନ୍ତୁ। ଦେଖନ୍ତୁ, ଟିଭିଟାକୁ ମୁଁ କେତେ ପରିଷ୍କାର ଭାବରେ ପୁରା ପୋଛି ନେଇଗଲି, ପୁରା ପରିଷ୍କାର ହେଇଗଲା, ଜମା ବି ଆଉ ଧୂଳି ନାହିଁ, ପୁରା ପରିଷ୍କାର। ଆଶା କରୁଛି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ କାମରେ ନିହାତି ଲାଗିବ। ଦୟାକରି ସକ୍ସଟାକୁ ପିନ୍ଧନ୍ତୁ ଆଉ ଦେଖିବେ। ଦେଖନ୍ତୁ, ମୋର କାନ୍ଥଟା ବି ଟିକେ ଧୂଳି ଉଡ଼ିଥିଲା ନା, ସେଥିପାଇଁ ସେଇଟା ମୁଁ ହାତଟାରେ ପୋଛି ନେଇଗଲି କାନ୍ଥଟାକୁ ବି। ତ ସବୁ ପରିଷ୍କାର ହେଲା କି ନାହିଁ ସାଙ୍ଗମାନେ? କେବଳ ହାଲକା ଟିକେ ସ୍ପ୍ରେରେ। ତ ହାଲକା ଟିକେ ସ୍ପ୍ରେ କରିକି ଚାରିଆଡ଼େ ପରିଷ୍କାର କରନ୍ତୁ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୁରା ପରିଷ୍କାର ହେଇଛି, ପୁରା ଚକଚକ୍ କରୁଛି କି ନାହିଁ ଦେଖନ୍ତୁ। ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥିବ, ତ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ ସାଙ୍ଗମାନେ। ଆଉ କିଛି ନ୍ୟୁ ଟିପ୍ସ ଜାଣିବା ପାଇଁ ହେଲେ ବି କମେଣ୍ଟରେ ମୋତେ ଜଣାଇବେ।